ଆଜିର ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ସ୍ୱଳ୍ପ ପୁଞ୍ଜି ଅଛି ବା ଅର୍ଥର ଆବଶ୍ୟକତା ରହିଛି, ସେମାନେ କେମିତି ପିଏମଇଜିପିଲୋନ ପାଇ ନିଜର ଉଦ୍ୟୋଗ କରିପାରିବେ, ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଆଗରୁ ଏ ବିଷୟରେ ମୁଁ ଅନେକ ଭିଡ଼ିଓ କରିସାରିଛି। ତାପରେ ମଧ୍ୟ ଆପଣଙ୍କର ଅନେକ ପ୍ରଶ୍ନ ଆସୁଛି, ମତାମତ ଦେଉଛନ୍ତି ଯେ ଲୋନ୍ କାହାକୁ ମିଳିବ, କେମିତି ଲୋନ୍ ମିଳିବ, ଏ ଲୋନ୍ କ'ଣ, କେଉଁଥିପାଇଁ ମିଳିବ, ଡକୁମେଣ୍ଟ କ'ଣ କ'ଣ ଦରକାର, ଆବେଦନ କେମିତି କରିବେ, ଏ ବିଷୟରେ ଆପଣଙ୍କ ଅନେକ ପ୍ରଶ୍ନ ଆସୁଛି। ଏଇ ସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ମୁଁ ଦେବାକୁ ଚେଷ୍ଟା କରିବି। ଆଉ ଆପଣଙ୍କୁ bit by bit, step by step ବତେଇଦେବି ଯେ ଆପଣ ନିଜେ କେମିତି ଏହାକୁ ଘରେ ବସି ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏ ବିଷୟରେ ମୁଁ ଡିଟେଲ୍ସ କହିଦେବି। ଆଉ ଯଦି ଏହାପରେ ମଧ୍ୟ ଆପଣ ନିଜେ ଆବେଦନ କରିପାରୁନାହାନ୍ତି, କୌଣସି ଡକୁମେଣ୍ଟର ଆବଶ୍ୟକତା ପଡ଼ିଛି, ଭିଡ଼ିଓ ଶେଷରେ ମୁଁ ମୋ ଟିମ୍ର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣ ସେଠି ହ୍ୱାଟ୍ସଆପ୍ କରିଦେବେ। ମୋ ଟିମ୍ ଆପଣଙ୍କ ମେସେଜ ପାଇବା ପରେ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି ଲୋନ୍ ଆବେଦନ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ସହଯୋଗ କରିବ। ପ୍ରଥମରୁ କହି ରଖୁଛି, ଏହା ଗୋଟେ ପେଡ୍ ସର୍ଭିସ, ଏଥିପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ଏବେ ଆସିବା ଯେ କିଏ ଏଇ ଲୋନ୍ ନେଇପାରିବେ। ସ୍ତ୍ରୀ ଲୋକ ନେଇପାରିବେ, ପୁରୁଷ ଲୋକ ନେଇପାରିବେ, ଇଣ୍ଡିଭିଜୁଆଲ ଲୋକ ନେବେ। ଯେଉଁମାନଙ୍କର ବୟସ 18ରୁ ଅଧିକ ହେଇଛି, ସେମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲୋନ୍ ନେଇପାରିବେ। ତାପରେ ଆଉଛି ଯେ କେତେ ଟଙ୍କା ଲୋନ୍ ନେଇପାରିବେ। ଅନେକ ପ୍ରଶ୍ନ ଆପଣଙ୍କ ଏ ବିଷୟରେ ଦେଇଛନ୍ତି ଯେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତାପରେ ଆସୁଛି କେଉଁଥିପାଇଁ ଲୋନ୍ ନେଇପାରିବେ, କେଉଁ ବିଜନେସ୍ ପାଇଁ ଲୋନ୍ ନେଇପାରିବେ। ପ୍ରଥମ କଥା ହେଉଛି ଆପଣ ସର୍ଭିସ ସେକ୍ଟର ପାଇଁ ନେଇପାରିବେ, ମ୍ୟାନୁଫ୍ୟାକ୍ଚରିଂ ପାଇଁ ନେଇପାରିବେ, ଟ୍ରେଡିଂ ପାଇଁ ନେଇପାରିବେ। କିନ୍ତୁ ଓଡ଼ିଶାରେ ଟ୍ରେଡିଂ ପାଇଁ ଏବେ ଲୋନ୍ ଦିଆଯାଉ ନାହିଁ, ଅର୍ଥାତ୍ କିଣା ବିକା ପାଇଁ। ଧରନ୍ତୁ ଆପଣ ରିଟେଲ ଦୋକାନ କହିପାରିବେ, ଆପଣ କୌଣସି ଖୁଚୁରା ଦୋକାନ କହିପାରନ୍ତି, ହୋଲସେଲିଂ କହିପାରନ୍ତି। ଯଦି ଏଇ ଟାଇପ୍ର କିଛି ବିଜନେସ୍ କରୁଛନ୍ତି, ଧରନ୍ତୁ ଆପଣ ଲେଡିଜ୍ କର୍ଣ୍ଣର ହେଇପାରେ, କିରାନା ଷ୍ଟୋର ହେଇପାରେ, ଭୁସାମାଲ ଦୋକାନ ହେଇପାରେ, ଏଇ ଟାଇପ୍ର ଦୋକାନ, ଗ୍ରୋସରୀ ଦୋକାନ ଯେଉଁ ହେଉଛି କିମ୍ବା ହାର୍ଡୱେର ଷ୍ଟୋର ହେଉଛି, ଏଇ ଟାଇପ୍ର ଦୋକାନ ପାଇଁ ପିଏମଇଜିପିଲୋନ ଓଡ଼ିଶାରେ ଦିଆଯାଉ ନାହିଁ। ଏହାକୁ ବାଦ ଦେଲେ ଯଦି ଆପଣ କିଛି ତିଆରି କରୁଛନ୍ତି, ଧୂପ, ପାମ୍ପଡ଼, ଫିନାଇଲ, ଅଗରବତୀ, ଆପଣ ଯେକୌଣସି ପ୍ରକାର ଇଣ୍ଡଷ୍ଟ୍ରି ଆପଣ କରୁଛନ୍ତି, ଯଦି ସେମିତି କିଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ଆପଣ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ଏ ଲୋନ୍ ମିଳିପାରିବ। କିମ୍ବା ଆପଣ କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଆପଣ କିଛି ବିକୁନାହାନ୍ତି, କିଛି ତିଆରି କରୁନାହାନ୍ତି, ଲୋକଙ୍କୁ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଯେମିତି ଜେରକ୍ସ ଦୋକାନ ହେଇପାରେ, ଲଣ୍ଡ୍ରି ଦୋକାନ ହେଇପାରେ, ସେଲୁନ୍ ହେଇପାରେ, ଯଦି ଏମିତି କିଛି ବା କମ୍ପ୍ୟୁଟର ଡିଟିପି ସେଣ୍ଟର ହେଇପାରେ, ଏମିତି ଯଦି କିଛି ସେଣ୍ଟର ଆପଣଙ୍କର ଅଛି, ତେବେ ମଧ୍ୟ ଆପଣ ଲୋନ୍ ପାଇପାରିବେ। ତାପରେ ଆବେଦନ କେମିତି କରିବେ? ପ୍ରଥମରୁ କହି ରଖିଛି, ସବୁ ଜିନିଷ ଅନଲାଇନ୍ ହେବ। ଫିଜିକାଲ ଆପଣ ଯାଇ କୋଉଠି ଆବେଦନ କରିବାର ଆବଶ୍ୟକତା ପଡ଼ୁନାହିଁ। ଆପଣ ଅନଲାଇନ୍ ଗଭର୍ଣ୍ଣମେଣ୍ଟର ଯେଉଁ ପିଏମଇଜିପି ପୋର୍ଟାଲ ଅଛି, ସେଇ ପୋର୍ଟାଲ ଆବେଦନ କରିବେ। ମୁଁ ଏହା ପରେ ଆପଣଙ୍କୁ ଦେଖେଇଦେବି ଯେ ଆପଣ କେମିତି ଆବେଦନ କରିବେ, ଅନଲାଇନ୍ ପୋର୍ଟାଲ କ'ଣ, ଡିଟେଲ୍ସ ଦେଖେଇଦେବି, ଆପଣ ଅନଲାଇନ୍ ଆବେଦନ କରିବେ। ଏବେ ଆସିବା ଯେ ଡକୁମେଣ୍ଟ କ'ଣ ଆପଣଙ୍କର ଦରକାର। ପ୍ରଥମ ହେଲା ଆପଣଙ୍କ ଆଧାର କାର୍ଡ। ପ୍ରଥମ ଡକୁମେଣ୍ଟ ଆଧାର କାର୍ଡ। ଆପଣ ଦେଇକି, ଆଧାର କାର୍ଡ ନମ୍ବର, ଆପଣ ନାଁ ଦେଇକି ଆପଣ ଲଗ୍ଇନ୍ କଲେ ହିଁ ଆପଣ ୟୁଜର ଆଇଡି, ପାସୱାର୍ଡ ଆସିବ। ପ୍ରଥମ ହେଲା ଆଧାର କାର୍ଡ। ଦ୍ୱିତୀୟ ହେଲା ପାନ କାର୍ଡ, ଆପଣ ନିହାତି ଥିବା ଦରକାର। ତାପରେ ବ୍ୟାଙ୍କ ପାସବୁକ୍। ଏଇଥିପାଇଁ କହୁଛେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର, ଆକାଉଣ୍ଟ ନମ୍ବର ନୁହଁ ଯେ ଆପଣଙ୍କର ଆଇଏଫଏସସି କୋଡ୍ ଦରକାର, ଆଉ କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଟା ମଧ୍ୟ ଦରକାର। ସେଥିପାଇଁ ବ୍ୟାଙ୍କ ପାସବୁକ୍ର କପି ଆପଣଙ୍କ ପାଖରେ ରହିବା ଦରକାର। ତାପରେ ମୋବାଇଲ ନମ୍ବର, ଯୋଉଟା ଆଧାର ଲିଙ୍କ ହେଇଛି, କାରଣ ସେଠିକି ଆପଣ ୟୁଜର ଆଇଡି, ପାସୱାର୍ଡ ଯିବ। ଆଧାର ଲିଙ୍କ ମୋବାଇଲ ନମ୍ବର ଦରକାର, ଇମେଲ ଆଇଡି ଦରକାର, ପାସପୋର୍ଟ ଫଟୋ ଦରକାର। ତାପରେ ସାର୍ଟିଫିକେଟ, ଆପଣ ମ୍ୟାଟ୍ରିକ ପାସ୍ କରିଥାଇପାରନ୍ତି କିମ୍ବା +2 ପାସ୍ କରିଥାଇପାରନ୍ତି। ମିନିମମ୍ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ, ଆପଣ ଯୋଉ କ୍ଲାସ୍ ପାସ୍ କରିଛନ୍ତି ତାର ସାର୍ଟିଫିକେଟ ଦରକାର। ଆପଣ ITI କରନ୍ତୁ, ଯେତେ ହାଇ ଗ୍ରାଜୁଏସନ କରନ୍ତୁ, ଯାହା କରନ୍ତୁ, ଯାହା ଆପଣ ଦେବେ ଯେତିକି ପଢିଛନ୍ତି ବୋଲି ତାର ସାର୍ଟିଫିକେଟ ଦରକାର। ଯଦି ଅଷ୍ଟମ ଫେଲ୍ ହେଇଛନ୍ତି ମଧ୍ୟ ତାର ସାର୍ଟିଫିକେଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଫେଲ୍ ସାର୍ଟିଫିକେଟ ଅଛି, ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ। ଅନେକ ସମୟରେ ଅନେକ ମତାମତ ଦଉଛନ୍ତି ଯେ ଆମର କାଷ୍ଟ ସାର୍ଟିଫିକେଟ ନାହିଁ, ଆମର ଜେନେରାଲ। ଆଜ୍ଞା, ଜେନେରାଲ ଲୋକଙ୍କର କାଷ୍ଟ ସାର୍ଟିଫିକେଟ ଦରକାର ନାହିଁ। ଯଦି ଆପଣ SC କିମ୍ବା ST କିମ୍ବା OBC କାଟେଗୋରୀରେ ଯାଉଛନ୍ତି, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ସେତିକି ଅପଲୋଡ ପାଇଁ ମାଗିବ, ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଆପଣ କାଷ୍ଟ ସାର୍ଟିଫିକେଟ ଦରକାର। ତାପରେ ରୁରାଲ ସାର୍ଟିଫିକେଟ। ରୁରାଲ ସାର୍ଟିଫିକେଟ ହେଉଛି ଆପଣଙ୍କର ପଞ୍ଚାୟତରେ ଯେ ପିଓ ଅଛନ୍ତି, ସିଏ ଗୋଟେ ଫର୍ମାଟରେ ସିଗ୍ନେଚର କରିଦେବେ ଯେ ଆପଣ ସେଇ ପଞ୍ଚାୟତରେ ଯୋଉ ବେପାର କରିବା ପାଇଁ ଚାହୁଁଛନ୍ତି, ସେ ବେପାର ବା ଯୋଉ ବିଜନେସ୍ କରିବେ, ସେ ୟୁନିଟର ନାଁ ଲେଖିବେ। ପଞ୍ଚାୟତରେ 2011 ମସିହାରେ ପପୁଲେସନ କେତେ ଥିଲା, ଜନସଂଖ୍ୟା କେତେ ଥିଲା, ସେ ଗୋଟେ ଫର୍ମାଟ ଅଛି, ସେ ଫର୍ମାଟ ସେ ଫିଲ୍ଅପ୍ କରି ତାଙ୍କର ଷ୍ଟାମ୍ପ ମାରିକି ସେ ଆପଣଙ୍କୁ ଦେବେ, ସେଟା ସେ ଅପଲୋଡ ମାଗିବ। ଏଟା କୁହାଯାଉଛି ରୁରାଲ ସାର୍ଟିଫିକେଟ୍ ଆଜ୍ଞା, ଆପଣ ପଞ୍ଚାୟତ ତରଫରୁ ଏଟା ମିଳିଯିବ, ସେଟାର କିଛି ଅସୁବିଧା ନାହିଁ। ତାପରେ କଥା ହେଲା ପ୍ରୋଜେକ୍ଟ ରିପୋର୍ଟ। ପ୍ରୋଜେକ୍ଟ ରିପୋର୍ଟ ହେଲା ଆପଣ ଯେଉଁ ପ୍ରୋଜେକ୍ଟ କରିବେ, ଆପଣ ଅଗରବତୀ କରନ୍ତୁ, ପାମ୍ପଡ଼ କରନ୍ତୁ, ଫିନାଇଲ କରନ୍ତୁ, ଯାହା ବି ଆପଣ ବିଜନେସ୍ କରିବେ, ଜେରକ୍ସ କରନ୍ତୁ, ଡିଟି କରନ୍ତୁ, ଯାହା କରିବେ, ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଯିବ ଯେ ଆପଣଙ୍କ ପ୍ରୋଜେକ୍ଟ କ'ଣ, ତାର ପ୍ରଫିଟ୍ ଆଣ୍ଡ ଲସ୍ କ'ଣ, ମାର୍କେଟରେ ଚାହିଦା କେତେ ଅଛି, ତାର ରିପେମେଣ୍ଟ ଷ୍ଟ୍ରକ୍ଚର କ'ଣ ହେବ, ତାର ବ୍ରେକ୍ ଇଭିନ୍ ପଏଣ୍ଟ କ'ଣ, ଏସବୁ ଡିଟେଲ୍ସ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିବା। That is a technical part. ଏଟା ଯଦି ଆପଣ ଦେଖିବେ, ଯଦି ମୁଁ ଭିଡ଼ିଓରେ କହିଛି ପ୍ରୋଜେକ୍ଟ ରିପୋର୍ଟ କେମିତି କରାଯିବ, ଆପଣ ପ୍ରୋଜେକ୍ଟ ରିପୋର୍ଟ ନିଜେ କରିପାରିବେ। ଯଦି ନ କରିପାରୁଛନ୍ତି, କୌଣସି ଜାଗାରୁ ଆପଣ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ସହାୟତା ନେଇପାରିବେ। ଯିଏ କରୁଛନ୍ତି କିଛି ଚାର୍ଜେସ୍ ନେଇ କରୁଛନ୍ତି, କିମ୍ବା ଯଦି ଆପଣ ସେମିତି କିଛି ପାଉନାହାନ୍ତି, ଆପଣ ମେସେଜ ଦେଲେ ମଧ୍ୟ ମୋ ଟିମ୍ ଆପଣଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ କରିଦେବ। ନୋମିନାଲ ଚାର୍ଜେସ୍ ନେଇ ଆମେ ପ୍ରୋଜେକ୍ଟ ରିପୋର୍ଟ ପିଲାଙ୍କ ପାଇଁ କରିଦେଉଛୁ। ତାପରେ ହେଲା ଇଡିପି ଟ୍ରେନିଂ ସାର୍ଟିଫିକେଟ୍। ଇଡିପି ହେଉଛି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଆର ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ଦୁଇଥର ଆପଣ ଟ୍ରେନିଂ ନେବେ, ଗୋଟେ ହେଉଛି ବିଫୋର ଲୋନ୍, ଗୋଟେ ହେଉଛି ଆଫ୍ଟର ଲୋନ୍। ଲୋନ୍ ପାଇବା ପୂର୍ବରୁ ଆପଣ ଟ୍ରେନିଂ ନେବାକୁ ପଡ଼ିବ, ଲୋନ୍ ନେଇସାରିଲା ପରେ ମଧ୍ୟ ଆପଣ ଟ୍ରେନିଂ ନେବେ। ଆଉ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି, ଆପଣ ସେ ଟ୍ରେନିଂ ନେଇପାରିବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଟ୍ରେନିଂ ଆପଣ ପାଇନାହାନ୍ତି, ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦେଉଛି, ଅନେକ ଜାଗାରେ ତାକୁ ଆକ୍ସେପ୍ଟ ମଧ୍ୟ କରାଯାଉଛି। ଆଉ ଏ ଟାଇପ୍ର ଟ୍ରେନିଂ ମଧ୍ୟ ମୋ ଅର୍ଗାନାଇଜେସନ ଦେଉଛି, ଆପଣ ସେଇ ଟାଇପ୍ର ଟ୍ରେନିଂ ମଧ୍ୟ ନେଇପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ଆଉ ଯଦି ପ୍ରାଇଭେଟରେ କୋଉ ନେଉଛନ୍ତି, କୌଣସି ଅନୁଷ୍ଠାନ ନେଉଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ପ୍ରୋଗ୍ରାମ ଅଛି, ତାକୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ଆଉ ଯେଉଁ ମୋ ଅନୁଷ୍ଠାନ ଦେଉଛି, ସେ ମଧ୍ୟ ଆପଣ କିଛି ନୋମିନାଲ ଚାର୍ଜେସ୍ ନେଇ ଆମେ ଇଡିପି ଟ୍ରେନିଂ ଆପଣଙ୍କୁ 12 ଦିନର ପ୍ରୋଭାଇଡ କରିଦେଉଛୁ। ଅନଲାଇନ୍ ହେଉଛି, ଆପଣ ଘରେ ବସି ସେ ଟ୍ରେନିଂ ନେଇପାରିବେ। ଆଉ ଏଠି ଗୋଟେ କଥା କହିଦେଉଛି ଯେ ଟ୍ରେନିଂ ନେବା ମାଣ୍ଡାଟୋରି ବା ଆପଣ କମ୍ପଲସରି ନେବେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ, ଆପଣ ଆପ୍ଲିକେସନ ଫାଇନାଲ ସବମିଟ୍ ହେବ ନାହିଁ। ତାପରେ ଉଦ୍ୟମ ସାର୍ଟିଫିକେଟ, ଯେତେବେଳେ ଆପଣ ବ୍ୟାଙ୍କକୁ ସବମିଟ୍ କରୁଛନ୍ତି, ବ୍ୟାଙ୍କ ଆପଣଙ୍କୁ ଉଦ୍ୟମ ସାର୍ଟିଫିକେଟ ମାଗିବ। ଉଦ୍ୟମ ସାର୍ଟିଫିକେଟ ରେଜିଷ୍ଟ୍ରେସନ କରିବା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ ହେଉଛି, ଆପଣ ନିଜେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଜନସେବା କେନ୍ଦ୍ର ହଉ ବା ଯେକୌଣସି ଜାଗାରେ ରେଜିଷ୍ଟ୍ରେସନ ହଉ କରୁଛନ୍ତି, ଲୋକ ଜାଣିଛନ୍ତି, ତାକୁ କିଛି ନୋମିନାଲ ଚାର୍ଜେସ୍ ନେଇ ସେ ଆପଣ ରେଜିଷ୍ଟ୍ରେସନ କରିଦେବେ। ମୋ ଟିମ୍ ମଧ୍ୟ ଏଥିରେ ଆପଣଙ୍କୁ ସହଯୋଗ କରିବ। ଏବେ ଆସନ୍ତୁ ଦେଖିବା ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ପିଏମଇଜିପି ପୋର୍ଟାଲରେ ଆବେଦନ କରିବେ। ମୁଁ ମୋ ଲାପଟପ୍ ସ୍କ୍ରିନ୍କି ନେଇଯିବି, ଆପଣଙ୍କୁ ଡିଟେଲ୍ସ ଦେଖେଇବି ଯେ ଆପଣ କେମିତି ଗୋଟି ଗୋଟି କରି ଆପଣ ଫିଲ୍ଅପ୍ କରିବେ, ନା, ଆଧାର card, PAN card, email ID, mobile number, କୋଉଠି କୋଉଠି ଲାଗୁଛି ଡିଟେଲ୍ସ କହିବି, ୟୁଜର ଆଇଡି ପାସୱାର୍ଡ କେମିତି ଆସୁଛି ଡିଟେଲ୍ସ ବୁଝେଇବି, ଡକୁମେଣ୍ଟ କେମିତି ଅପଲୋଡ ହେଉଛି ଡିଟେଲ୍ସ ବୁଝେଇବି, ତାପରେ ଆପଣ ଫାଇନାଲ ସବମିଟ୍ ଓଟିପି କେମିତି ଆସିବ ସବମିଟ୍ ତାକୁ ମଧ୍ୟ ବୁଝେଇବି, ଆକ୍ନଲେଜମେଣ୍ଟ ଲେଟର କେମିତି ଆସିବ ତାକୁ ମଧ୍ୟ ବୁଝେଇବି। ଏବେ ମୁଁ ଆପଣଙ୍କ ଲାପଟପକୁ ନେଇ ସ୍କ୍ରିନ୍କି ନେଇଯାଉଛି, ଆପଣ ଦେଖନ୍ତୁ ଗୋଟି ଗୋଟି କରି ଯେ ଆପଣ କେମିତି ଆବେଦନ କରିବେ। Prime Minister Employment Generation Programme ତାର ହୋମ ପେଜକୁ ନେଇ ଆସିଲା। ଏଇ ଯୋଉ ଜାଗାରେ ଅଛି ଆପ୍ଲିକେସନ ଫର ନ୍ୟୁ ୟୁନିଟ୍, ସେଇ ଜାଗାରେ ଆପଣ ଯୋଉ ଜାଗାରେ ଅଛି ଆପ୍ଲାଏ, ସେଇ ଜାଗାରେ ଆପଣ କଣ କରନ୍ତୁ, କ୍ଲିକ୍ କରନ୍ତୁ। ଏବେ ଏଇ ଜାଗାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ପ୍ରଥମେ ଯୋଉଟା ଆସିଲା, ଏଇ ଗୋଟେ ଆପ୍ଲିକେସନ ଫର୍ମ, ଆପଣଙ୍କୁ ଏଟା ପୁରା ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ହେଲା ଆପଣଙ୍କର ଆଧାର କାର୍ଡ ନମ୍ବର, ଆପଣ ଆଧାର କାର୍ଡ ନମ୍ବର ଦେଇ ଦିଅନ୍ତୁ। ଯଦି ଆପଣ ଆଧାର କାର୍ଡ ନାହିଁ, ଆପଣ ଏନରୋଲମେଣ୍ଟ କରିଛନ୍ତି, ନୂଆ ଆଧାର ପାଇଁ ଏନରୋଲମେଣ୍ଟ କରିଛନ୍ତି, ସେଠି ଗୋଟେ ଏନରୋଲମେଣ୍ଟ ନମ୍ବର ଆସିବ, ତା ତଳେ ଟାଇପ୍ କରନ୍ତୁ। ତା ତଳେ ଆସିଲା ନେମ୍ ଅଫ the applicant, ସେ ଯୋଉ ଜାଗାରେ ସିଲେକ୍ଟ, ସେଠି ଆପଣ ସିଲେକ୍ଟ କ୍ଲିକ୍ କରି ଆପଣ ମିଷ୍ଟର, ମିସେସ୍ ବା ଯାହା ଅଛି ଆପଣ ସେଠି ଫିଲ୍ଅପ୍ କରନ୍ତୁ। ତା ପାଖରେ ଆପଣଙ୍କ ପୁରା ନାଁ ଯାହା ଆଧାର କାର୍ଡରେ ଅଛି, ସେଟା ଆପଣ କଣ କରନ୍ତୁ, ଟାଇପ୍ କରନ୍ତୁ। ତାପରେ ଆସିଲା ସିଲେକ୍ଟ ଏଜେନ୍ସି, ଆପଣ ସେଠି ଏଜେନ୍ସି ସିଲେକ୍ସନ କରନ୍ତୁ। ଯଦି ଆପଣ ରୁରାଲ ବେଲ୍ଟ ହେଇଛନ୍ତି, ଗ୍ରାମାଞ୍ଚଳ ହେଇଛନ୍ତି, ସେ ଜାଗାରେ ଆପଣ କଣ କରନ୍ତୁ, ଡିଆଇସି ସିଲେକ୍ସନ କରନ୍ତୁ। ତାପରେ ଆସିଲା ସିଲେକ୍ଟ ଷ୍ଟେଟ୍, ଆପଣ କୋଉ ରାଜ୍ୟର ତାକୁ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ, ଆଉ ତାପରେ ଆସିଯିବ ଆପଣ କୋଉ ଜିଲ୍ଲାର, ଆପଣ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଜିଲ୍ଲାକୁ ସିଲେକ୍ଟ କଲେ ଆପଣଙ୍କ ସ୍ପନ୍ସରିଂ ଅଫିସ ଯୋଉଟା ଅଛି, ସିଏ ଆପଣଙ୍କୁ ସେ ସ୍କ୍ରିନରେ ଶୋ କରିବ। ତା ତଳେ ଆସିଗଲା ଲିଗାଲ ଟାଇପ, ବାଇ ଡିଫଲ୍ଟ ସେ ଇଣ୍ଡିଭିଜୁଆଲ ସିଲେକ୍ଟ ହେଇକି ଅଛି। ତା ତଳେ ଆସିଗଲା ନମ୍ବର 8ରେ ଜେଣ୍ଡର, ଏଇ ଜାଗାରେ ଆପଣ ସିଲେକ୍ଟ କରି ନିଜେ ମେଲ୍ କିମ୍ବା ଫିମେଲ ବା ଅଦର୍ସ ଆପଣ ସିଲେକ୍ଟ କରନ୍ତୁ। ତା ତଳେ ଆସିଲା ଡେଟ୍ ଅଫ ବାର୍ଥ, ଆପଣ ନିଜ ଡେଟ୍ ଅଫ ବାର୍ଥ ଟାଇପ୍ କରନ୍ତୁ। ଡେଟ୍ ଅଫ ବାର୍ଥ ଟାଇପ୍ କଲେ ସେ ଅଟୋମେଟିକ ଆପଣ ଏଜ୍ କାଲକୁଲେଟ୍ ହେଇ ପଳେଇ ଆସିବ। ତାପରେ ଆସିଗଲା 10 ନମ୍ବରରେ ସୋସିଆଲ କାଟାଗୋରୀ, ଆପଣ ସେ ଜାଗାରେ ସିଲେକ୍ଟ କଲେ ଆପଣ ଏସସି, ଏସଟି, ଓବିସି ବା ମାଇନରିଟି ଯାହା ଅଛି ଆପଣ ସିଲେକ୍ଟ କରନ୍ତୁ। ତା ତଳେ ଆସିଗଲା ସ୍ପେଶାଲ କାଟାଗୋରୀ, ସେ ଜାଗାରେ ଆପଣ କ୍ଲିକ୍ କଲେ ଆପଣ not ଆପ୍ଲିକେବଲ ରେ ସିଲେକ୍ସନ କରିପାରନ୍ତି, ଏକ୍ସ ସର୍ଭିସ ମ୍ୟାନ କିମ୍ବା ଫିଜିକାଲି ଚ୍ୟାଲେଞ୍ଜ, ଆପଣ ଯାହା ସେ ଜାଗାରେ ଆପଣ ସ୍ପେଶାଲ କାଟାଗୋରୀରେ ସିଲେକ୍ସନ କରନ୍ତୁ। ତାପରେ ଆସିଗଲା କମ୍ୟୁନିକେସନ ଆଡ୍ରେସ, ଆପଣ ସେଠି ସିଧା ଆପଣ ନିଜର ଯୋଉ କମ୍ୟୁନିକେସନ ଆଡ୍ରେସ ବା ଆପଣଙ୍କ ଠିକଣା ଆପଣ କଣ କରନ୍ତୁ, ସେଠି ଟାଇପ କରନ୍ତୁ। ଠିକଣା ଟାଇପ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ କରନ୍ତୁ। ତାପରେ ଆପଣଙ୍କର ପିନକୋଡ ଦିଅନ୍ତୁ।
ତା ତଳେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତା ତଳେ ଆସିଗଲା ଆପଣଙ୍କର ଇମେଲ ଆଇଡି। ଏବେ ଆପଣଙ୍କର ଇମେଲ ଆଇଡି ଦିଅନ୍ତୁ। ତାପରେ ଆସିଗଲା ପାନ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ପାନ୍ ନମ୍ବର ଦିଅନ୍ତୁ। ତା ତଳେ ଆସିଗଲା ୟୁନିଟ୍ ଲୋକେସନ। ସେ ଜାଗାରେ ଆପଣ କ୍ଲିକ୍ କଲେ ଆପଣଙ୍କର ୟୁନିଟ୍, ଯୋଉଠି ଆପଣ ଇଣ୍ଡଷ୍ଟ୍ରି କରିବେ ବା ଦୋକାନ କରିବେ, ସେଇ ଜାଗାରେ ରୁରାଲ କିମ୍ବା ଅର୍ବାନ। ଆପଣ ଯଦି ଗ୍ରାମାଞ୍ଚଳ ହେଇଛନ୍ତି, ରୁରାଲ ସିଲେକ୍ସନ କରନ୍ତୁ। ଯଦି ଆପଣ ସହରରେ କରୁଛନ୍ତି, ତେବେ ଅର୍ବାନରେ ସିଲେକ୍ସନ କରନ୍ତୁ। ଏବେ ଦେଖନ୍ତୁ, 14 ନମ୍ବର ଆସିଲା ପ୍ରପୋଜଡ ୟୁନିଟ୍ ଆଡ୍ରେସ। ଏଇ ଜାଗାରେ କଣ ହଉଛି, ଯଦି ଆମେ ପ୍ରଥମେ ଯୋଉ ଆଡ୍ରେସ ଦେଲେ, ସିଏ ହଉଛି ଆମର ପରମାନେଣ୍ଟ ଆଡ୍ରେସ। ଏଇ ଜାଗାରେ ମାଗୁଛି ଆପଣ ୟୁନିଟ୍ ବା ଯୋଉ ଜାଗାରେ ଆପଣ ଦୋକାନ କରିବେ ବା ଯୋଉ ଜାଗାରେ ଫ୍ୟାକ୍ଟ୍ରି କରିବେ, ତା ଆଡ୍ରେସ ମାଗୁଛି। ସେ ଯୋଉ ଜାଗାରେ ଅଛି "Copy communication address to unit address", ସେଇ ଜାଗାରେ କ୍ଲିକ୍ କଲେ ଆପଣଙ୍କ ଉପରେ ଯୋଉ ଆଡ୍ରେସ ଥିଲା, ସେ ତଳେ ସେମ୍ ଆଡ୍ରେସ ସେ କପି ହେଇଯିବ। ଯଦି ସେମ୍ ଆଡ୍ରେସ ନୁହଁ, ଅଲଗା ଆଡ୍ରେସ, ତେବେ ଆପଣ ଗୋଟି ଗୋଟି କରି କଣ କରନ୍ତୁ, ଏଇ ଜାଗାରେ ଆଡ୍ରେସ ଆପଣ ଟାଇପ କରନ୍ତୁ। ଆପଣ ବ୍ଲକ, ଡିଷ୍ଟ, ପିନ୍ ଡିଟେଲ୍ସ ଦିଅନ୍ତୁ। ତାପରେ ଆସିଲା 15 ନମ୍ବର, ଟାଇପ ଅଫ ଆକ୍ଟିଭିଟି। ସେଇ ଜାଗାରେ ଆପଣ କ୍ଲିକ୍ କଲେ ଏବେ ଦେଖନ୍ତୁ, ପ୍ରଥମେ ଦେଖିଲା ମାନୁଫ୍ୟାକ୍ଚରିଂ। ଯଦି ଆପଣ ଯେମିତି କିଛି ତିଆରି କରୁଛନ୍ତି, ଜିନିଷ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣ ମାନୁଫ୍ୟାକ୍ଚରିଂ କ୍ଲିକ୍ କରନ୍ତୁ। ଯଦି କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଯେମିତି କୋରିୟର ସର୍ଭିସ ହେଇପାରେ, ଲଣ୍ଡ୍ରି ହେଇପାରେ, ସେଲୁନ୍ ହେଇପାରେ, ଯଦି ଏମିତି କିଛି ବିଜନେସ କରୁଛନ୍ତି, ତେବେ ସର୍ଭିସରେ କରନ୍ତୁ। ଯଦି ଆପଣ କିଛି ଟ୍ରେଡିଂ କରୁଛନ୍ତି, କିଣା ବିକା କରୁଛନ୍ତି, ତେବେ ଟ୍ରେଡିଂରେ ସିଲେକ୍ଟ କରନ୍ତୁ। ତା ପାଖରେ ଆସିଲା ଟାଇପ ଅଫ ଆକ୍ଟିଭିଟି। ସେଇ ଜାଗାରେ କ୍ଲିକ୍ କଲେ ଏଠି ଗୋଟେ ପୁରା ବୋର୍ଡ ଆସିଗଲା। ଆପଣ କୋଉ ଟାଇପର ବିଜନେସ କରୁଛନ୍ତି, ଡିଟେଲ୍ସ ଆପଣ ଗୋଟି ଗୋଟି କରି ସର୍ଚ୍ଚ କରନ୍ତୁ। ଆଉ ଯୋଉ ଟାଇପର ବିଜନେସ କରୁଛନ୍ତି, ତାକୁ ସିଲେକ୍ଟ କରି ସେଇ ଜାଗାରେ ସିଲେକ୍ସନ କଲେ ସେ ବାଇ ଡିଫଲ୍ଟ ସେଠି ନେଇଯିବ। ତା ତଳେ ଆସିଲା ପ୍ରଡକ୍ଟ ଡେସ୍କ୍ରିପସନ। ତେବେ ଆପଣ ନିଜ ପ୍ରଡକ୍ଟ ବିଷୟରେ ଆପଣ ଡେସ୍କ୍ରିପସନ ଦେଇପାରନ୍ତି। ଯେମିତି ଆପଣ ଖାଦ୍ୟ ସମ୍ବନ୍ଧୀୟ ହେଇପାରେ, ଫୁଡ ଲେଖିପାରନ୍ତି କିମ୍ବା ଆପଣ ଟେକ୍ସଟାଇଲ ଲେଖିପାରନ୍ତି। ଆପଣ ଯୋଉ ଟାଇପର ବିଜନେସ କରୁଛନ୍ତି, ତା ଡେସ୍କ୍ରିପସନ ସେଠି ଲେଖିପାରନ୍ତି। ତା ତଳେ ଆସିଲା 17 ନମ୍ବର, ଇଡିପି ଟ୍ରେନିଂ ଅଣ୍ଡରଗନ୍। ଯଦି ଆପଣ ଇଡିପି ଟ୍ରେନିଂ ଯାଇଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ। ଯଦି ନ ଯାଇଛନ୍ତି, ସେ ଜାଗାରେ ଆପଣ ନୋ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ଆପଣ 18 ନମ୍ବର ଲେଖିବେ ଯେ ଟ୍ରେନିଂ ଇନଷ୍ଟିଟ୍ୟୁସନ ନେମ୍, ଯୋଉଠି ଆପଣ ଟ୍ରେନିଂ ନେଇଛନ୍ତି, ସେ ଇନଷ୍ଟିଟ୍ୟୁସନ ନାଁ ଲେଖିବେ। ଏବେ ଆସିଲା 19 ନମ୍ବର। 19 ନମ୍ବର ଆମେ କଣ ଲେଖିବା? ପ୍ରୋଜେକ୍ଟ କଷ୍ଟ, ଯେ ଆମେ ଯୋଉ ଲୋନ୍ ଚାହୁଁଛନ୍ତି, ତାର ଟୋଟାଲ କଷ୍ଟ କେତେ। ପ୍ରଥମ ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଆପଣ ଫିକ୍ସ ଆସେଟ୍ କେତେ, ସେଠି ଆମେ 7 ଲକ୍ଷ ଟଙ୍କା ଆମେ ଲେଖିଲେ। ତା ତଳେ ଆପଣ ଯାହା ରିକ୍ୱାରମେଣ୍ଟ କରୁଛନ୍ତି, ସେ ଅନୁସାରେ ଆପଣ କ୍ୟାପିଟାଲ କଷ୍ଟ ଲେଖିବେ। ୱାର୍କିଂ କ୍ୟାପିଟାଲ ବା କାମ କରିବା ପାଇଁ ଆପଣଙ୍କ ମେଟେରିଆଲ କଷ୍ଟ କେତେ ଦରକାର, ସେ ଜାଗାରେ ଆପଣ କଣ କରିପାରିବେ, ଟାଇପ କରିବେ। ଟୋଟାଲ କଣ କରିବ, ଯେତେବେଳେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉ ୱାର୍କିଂ କ୍ୟାପିଟାଲ ଟାଇପ କରିଦେବେ, ସିଏ ଟୋଟାଲ ଶୋ କରିବ ଯେ ଆପଣ କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ। ତା ପାଖରେ ଆସିଲା ଏମ୍ପ୍ଲୟମେଣ୍ଟ, ଯେ ଆପଣ ଯୋଉ କାମ କରିବେ, ସେଥିରେ କେତେ ଲୋକ କାମ ଆପଣ ଯୋଗେଇ ଦେବେ, ଆପଣଙ୍କ ଅଣ୍ଡରରେ କେତେ ଲୋକ କାମ କରିବେ। ସେ ଜାଗାରେ ଯେତେ ଲୋକ କାମ କରିବେ, ସେ ଜାଗାରେ ସେ ସଂଖ୍ୟା ଟିକେ ଟାଇପ କରନ୍ତୁ। ଏବେ ଦେଖନ୍ତୁ ଆପଣ 20 ନମ୍ବର। 20 ନମ୍ବର ଅଛି ଫାଷ୍ଟ ଫାଇନାନ୍ସିଂ ବ୍ୟାଙ୍କ। ଆପଣ ଯୋଉ ବ୍ୟାଙ୍କ ଲୋନ ଚାହୁଁଛନ୍ତି, ଆପଣ ସେଇ ବ୍ୟାଙ୍କର ନାଁ ସେଠି ଟାଇପ କରନ୍ତୁ। ତା ତଳେ ଆସିଲା ଆଇଏଫଏସସି କୋଡ। ଯଦି ଆପଣ ଆଇଏଫଏସସି କୋଡ ଜାଣିଛନ୍ତି ସେ ବ୍ୟାଙ୍କର, ସେଠି କଣ କରନ୍ତୁ, ଆଇଏଫଏସସି କୋଡ ପକେଇ ଦିଅନ୍ତୁ। ଯଦି ଆଇଏଫଏସସି କୋଡ ଜାଣିନାହାନ୍ତି, ତା ପାଖରେ ଯୋଉ ଅଛି "Select bank IFSC code and address", ସେଇ ଜାଗାରେ ଆପଣ କ୍ଲିକ୍ କଲେ ସେ ଆଉ ଗୋଟେ ସ୍କ୍ରିନକୁ ନେଇଯିବ। ଆପଣ ସେଇ ଜାଗାରେ ଆପଣ ବ୍ୟାଙ୍କ ଆଇଏଫଏସସି କୋଡ ସର୍ଚ୍ଚ କରି ସିଲେକ୍ଟ କଲେ ସେ ବାଇ ଡିଫଲ୍ଟ ତାର ଆଡ୍ରେସ ଆଉ ତାର ଡିଷ୍ଟ ଟୋଟାଲ ସିଲେକ୍ଟ କରି ନେଇଯିବ। ତାପରେ ଆସିବ 21 ନମ୍ବର, ଅଲ୍ଟରନେଟିଭ ଫାଇନାନ୍ସିଂ ବ୍ୟାଙ୍କ। ଯଦି ଆପଣ ପ୍ରଥମ ବ୍ୟାଙ୍କ ଆପଣ ରାଜି ନ ହଉଛି, ଆପଣ ଚାହୁଁଛନ୍ତି ଆଉ ଗୋଟେ ବ୍ୟାଙ୍କ ଅଲ୍ଟରନେଟିଭ ଦେବା ପାଇଁ, ସେମ୍ ପ୍ରୋସେସରେ ଆପଣ କଣ କରିପାରିବେ, ଆପଣ ବ୍ୟାଙ୍କ ନାଁ ସିଲେକ୍ଟ କରିବେ, ଆଇଏଫଏସସି କୋଡ ଟାଇପ କରିବେ କିମ୍ବା ସେ ଜାଗାରେ ସିଲେକ୍ଟ ଆଇଏଫଏସସି କୋଡରେ ଯାଇ ଆପଣ କଣ କରିପାରିବେ, ଦ୍ୱିତୀୟ ବ୍ୟାଙ୍କକୁ ସିଲେକ୍ଟ କରିବେ। ତାପରେ ଆସିଲା 22 number, want to avail CGTMSE। ଯଦି ଆପଣ ସିଜିଟିଏମଏସଇ ଆଭେଲ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ କିମ୍ବା ସେ ଜାଗାରେ ନୋ କରନ୍ତୁ। ତାପରେ ଆସିଲା 23 ନମ୍ବର। ସେ ଜାଗାରେ "Where did you hear about PMEGP?" ଆପଣ ପିଏମଇଜିପିଲୋନ ବିଷୟରେ କୋଉଠି ଜାଣିଲେ? ସୋସିଆଲ ମିଡିଆରୁ ଜାଣିଲେ କିମ୍ବା କୋଉଠି ପୋଷ୍ଟର, ଫ୍ଲାୟର ବା କୋଉ ବ୍ୟାଙ୍କରୁ, ଆପଣ ଯୋଉଠି ଜାଣିଲେ ତାକୁ ସେଟା ସିଲେକ୍ଟ କରନ୍ତୁ। ତା ତଳେ ଆସିଲା I hereby declare। ସେ ଜାଗାରେ ଯଦି ବ୍ଲୁ ଟିକ୍ ନାହିଁ, ସେ ଜାଗାରେ ବ୍ଲୁ ଟିକ୍ କରନ୍ତୁ ଆଉ ଆପ୍ଲିକେସନକୁ ଯୋଉ ଡାଟା ତାକୁ ସେଭ୍ କରନ୍ତୁ। ଏବେ ଆସିଗଲା ପିଏମଇଜିପି ପୋର୍ଟାଲ। ଏଇ ଜାଗାରେ ଯୋଉ ଅଛି, ତାକୁ ଡିଟେଲ୍ସ ପଢନ୍ତୁ ଆଉ ସେ ଜାଗାରେ ଓକେ କରନ୍ତୁ। ଓକେ କଲା ପରେ ଏବେ ଆପଣଙ୍କୁ ଆପ୍ଲିକାଣ୍ଟ ଲଗଇନକୁ ନେଇଗଲା। ଆପଣ ଆପ୍ଲିକାଣ୍ଟ ଲଗଇନ କଣ କରିବେ? ଆପଣ ମୋବାଇଲକୁ ଆପଣ ଗୋଟେ ଆପ୍ଲିକାଣ୍ଟର ୟୁଜର ଆଇଡି ଆସିବ ଆଉ ପାସୱାର୍ଡ ଆସିବ। ସେ ଆପ୍ଲିକାଣ୍ଟ ଲଗଇନରେ କ୍ଲିକ୍ କରି ଆପଣ କଣ କରନ୍ତୁ, ଲଗଇନ କରିନିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ୟୁଜର ଆଇଡି ଆଉ ପାସୱାର୍ଡ ଦେଇ ଆମେ ଲଗଇନ କରିନେଲେ। ଏବେ "Please verify Aadhaar number, name, date of birth, gender and mobile number details are as per Aadhaar card." ଏବେ ଯୋଉଟା ଶୋ କଲା, ଦେଖନ୍ତୁ ତଳେ ଆପଣ ନେମ୍ ଆଉ ଟାଇପ ଆଉ ଆଇଡି ନମ୍ବର ଯାହା ଦେଖୁଛି, ଆପଣ ତାକୁ ଥରେ ଭେରିଫାଇ କରିନିଅନ୍ତୁ। ସେଇ ଜାଗାରେ ଆପଣ ତାକୁ ଇମ୍ପୋର୍ଟାଣ୍ଟ ନୋଟିସ କ୍ଲୋଜ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆସିଗଲା ସ୍କୋର କାର୍ଡ। ସ୍କୋର କାର୍ଡ ଦେଖନ୍ତୁ, ଆପଣଙ୍କ ପ୍ରଥମେ ଆସିଲା ଏଜ୍। ଏଠି ବାଇ ଡିଫଲ୍ଟ ଆପଣଙ୍କ ଏଜ୍ ସେ କାଲକୁଲେସନ କରି ଶୋ କଲା। ଏଠି ତା ତଳେ ପାରାମିଟର ଦେଖେଇଦେଇ, ଯଦି ଆପଣଙ୍କର ବୟସ 25ରୁ 40, ତେବେ ଆପଣଙ୍କୁ 6 ମାର୍କ ମିଳିବ। ଯଦି 18ରୁ 24, ଆପଣଙ୍କୁ 5 ମାର୍କ ମିଳିବ। 41ରୁ 49, ଆପଣଙ୍କୁ 3 ମାର୍କ ମିଳିବ। 50ରୁ ଏବଭ ହେଲେ ଆପଣଙ୍କୁ 2 ମାର୍କ ମିଳିବ। ସେଇ ଅନୁସାରେ ତଳେ ଦେଇଛି ଆପଣଙ୍କ ନମ୍ବର ଅଫ ଡିପେଣ୍ଡାନ୍ସ, ଆପଣଙ୍କ ଉପରେ କେତେ ଜଣ ଫ୍ୟାମିଲି ଲୋକ ଡିପେଣ୍ଡ କରୁଛନ୍ତି। ଯଦି ତିନି ଜଣ ଲୋକ ଡିପେଣ୍ଡ କରୁଛନ୍ତି, ତେବେ ଆପଣଙ୍କୁ 2 ମାର୍କ। ଯଦି ମୋର ଦ୍ୟାନ୍ ଥ୍ରୀ ଅଛି, ଆପଣଙ୍କୁ 0 ମାର୍କ। ତେବେ ଏଇ ଜାଗାରେ ଆପଣ କଣ କରିବେ? କେବଳ ଯୋଉ ରାଉଣ୍ଡ ଅଛି, ଆପଣ କ୍ଲିକ୍ କରିବାର ଅଛି। ତାପରେ owning a house or parental house, ଆପଣଙ୍କ ଯଦି ନିଜର ଘର ଅଛି, ସେ ଜାଗାରେ ୟେସ୍ କରନ୍ତୁ କିମ୍ବା ନୋ କରନ୍ତୁ। ତାପରେ resident at the same address, ଯଦି ଆପଣ ସେଇ ଜାଗାରେ ଆପଣ 5 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି କିମ୍ବା 2 ବର୍ଷରୁ 5 ବର୍ଷ ହେଲା ରହିଛନ୍ତି, ଆପଣ ଯାହା ଯେମିତି ରହିଛନ୍ତି, ସେଇ ଅନୁସାରେ ଆପଣ ତାକୁ ସେଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ଏକାଡେମିକ କ୍ୱାଲିଫିକେସନ। ଆପଣଙ୍କର ଯାହା କ୍ୱାଲିଫିକେସନ, ତାକୁ ଆପଣ ସିଲେକ୍ସନ କରନ୍ତୁ। ତାପରେ ଆସିଲା experience in line or of trade, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଯୋଉ ବିଜନେସ ପାଇଁ ଲୋନ୍ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାକୁ ସିଲେକ୍ସନ କରନ୍ତୁ। ଯଦି ଆପଣଙ୍କର 3 ବର୍ଷ, ମୋର ଦାନ୍ 3 ଇୟର୍ସ ଅଛି ବା ବର୍ଷରୁ 3 ବର୍ଷ ଅଛି କିମ୍ବା ଲେସ୍ ଦାନ୍ 1 ଇୟର ଅଛି କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ସେ ଅନୁସାରେ ଆପଣ ସିଲେକ୍ସନ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କୌଣସି ମିଥ୍ୟା ତଥ୍ୟ ଆପଣ ସିଲେକ୍ସନ କରନ୍ତୁ ନାହିଁ, କାରଣ ଇଏ ଯେତେବେଳେ ଭେରିଫାଏ ହେବ, ଆପଣଙ୍କୁ ଅରିଜିନାଲ ଡାଟା ସେ ମାଗିବ। ତେଣୁ ଆପଣ ଯାହା ଏକ୍ସପିରିଏନ୍ସ ଅଛି, ଆପଣ ସେଇ ଏକ୍ସପିରିଏନ୍ସକୁ କ୍ଲିକ୍ କରନ୍ତୁ। ତାପରେ ହେଲା any other source of income including family, ଆପଣଙ୍କର ପରିବାରରେ ଯଦି ଅଲଗା ସୋର୍ସ ଅଫ କିଛି ଇନକମ୍ ଅଛି, ସେ ଜାଗାରେ ଆପଣ ୟେସ୍ କିମ୍ବା ନୋରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ୟେସ୍ରେ କ୍ଲିକ୍ କଲେ ଆପଣଙ୍କୁ 5 ମାର୍କ ମିଳୁଛି, ନୋରେ କ୍ଲିକ୍ କଲେ ଆପଣଙ୍କୁ 2 ମାର୍କ ମିଳୁଛି। ତ ସେଇ ଅନୁସାରେ ଆପଣଙ୍କର ଯାହା ସତ, ସେଇ ଅନୁସାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆସିଲା ଆସେସ୍ଡ ଫର ଇନକମ୍ ଟ୍ୟାକ୍ସ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଫିଲ୍ଅପ୍ କରୁଛନ୍ତି ବା ଭରଣା କରୁଛନ୍ତି ତେବେ ବା ଆସେସମେଣ୍ଟ କରୁଛନ୍ତି, ସେ ଜାଗାରେ ୟେସ୍ କରନ୍ତୁ। ଯଦି ଆସେସମେଣ୍ଟ କରିନାହାନ୍ତି, ନୋ କରନ୍ତୁ। ଯଦି ଆପଣ କିଛି ଲାଇଫ ଇନ୍ସୁରାନ୍ସ ପଲିସି ଅଛି, ମୋର ଦ୍ୟାନ୍ 2 ଇୟର୍ସ କିମ୍ବା ଲେସ୍ ଦ୍ୟାନ୍ 2 ଇୟର୍ସ ଅଛି, ଆପଣ ସେଇ ଅନୁସାରେ ତାକୁ କ୍ଲିକ୍ କରନ୍ତୁ। ତାପରେ ରିଲେସନସିପ ୱିଥ୍ ଲେଣ୍ଡିଂ ବ୍ୟାଙ୍କ, ଯୋଉ ବ୍ୟାଙ୍କରୁ ଆପଣ ଲୋନ୍ ଚାହୁଁଛନ୍ତି, ସେ ବ୍ୟାଙ୍କ ସହିତ ଆପଣ ରିଲେସନ କ'ଣ, ଆପଣ ନୂଆ ଆକାଉଣ୍ଟ ଖୋଲିଛନ୍ତି ନା ଆଗରୁ ଆକାଉଣ୍ଟ ଥିଲା, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଯଦି 3 ବର୍ଷ ଏବଭ କିମ୍ବା 3 ବର୍ଷ ତଳେ କିମ୍ବା ଲେସ୍ ଦ୍ୟାନ୍ ବର୍ଷ ତଳେ, ସେ ଅନୁସାରେ ଆପଣ ସେଠି ସିଲେକ୍ସନ କରନ୍ତୁ। ତାପରେ ଆସିଲା କ୍ରେଡିଟ୍ ହିଷ୍ଟ୍ରି। ଆପଣ ଯୋଉ କ୍ରେଡିଟ୍ ହିଷ୍ଟ୍ରି ବା ଆପଣ ଲୋନ୍ ନେଇକି ଆପଣ ସୁଝିଛନ୍ତି ନା ନ ସୁଝିଛନ୍ତି, ଆପଣଙ୍କର ସିବିଲ ସ୍କୋର କେମିତି ଅଛି, very good, satisfactory, no history। ତ ସେଇ ଜାଗାରେ ଆପଣ କଣ କରିବେ? ଯାହା ଆପଣଙ୍କର ସିବିଲ ସ୍କୋର ଅଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଲୋକେସନ, ଯୋଉ ଜାଗାରେ ଆପଣଙ୍କର ବିଜନେସ୍ ଅଛି, ସେଇ ଜାଗାରେ ଲେବର, ମେଟେରିଆଲ ଏସବୁ ଜିନିଷ ଆଭେଲେବଲ ହଉଛି ନା ନାହିଁ। ଯଦି ଆଭେଲେବଲ ହଉଛି, ୟେସ୍ କରନ୍ତୁ। ଯଦି ଆଭେଲେବଲ ନାହିଁ, ନୋ କରନ୍ତୁ। ତାପରେ skill certificate course, RSETI, ITS କିମ୍ବା କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କର ଅଛି, ଯୋଉ ଟ୍ରେନିଂ ନେଇଛନ୍ତି ଯଦି, ସେ ୟେସ୍ କରନ୍ତୁ କିମ୍ବା ନୋ କରନ୍ତୁ। ମାର୍କେଟ ଟାଇଅପ୍ ଫର ପ୍ରଡକ୍ଟସ, ଯଦି ଆପଣ ଯୋଉ ପ୍ରଡକ୍ସନ କରିବେ, ସେଥିପାଇଁ ଆପଣ କିଛି ମାର୍କେଟ ଟାଇଅପ୍ ହେଇଛି କିମ୍ବା କୌଣସି B2B business କିମ୍ବା କୌଣସି ହୋଲସେଲର ସହିତ ଆପଣ ଟାଇଅପ୍ କରିଛନ୍ତି କି? ଯଦି କରିଛନ୍ତି, ୟେସ୍ କରନ୍ତୁ କି ଯଦି ନ କରନ୍ତୁ, ନୋ କରନ୍ତୁ। ତାପରେ ଲାଇନ୍ ଅଫ୍ ଆକ୍ଟିଭିଟି, ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ସର୍ଭିସ କରୁଛନ୍ତି କିମ୍ବା ଟ୍ରେଡିଂ କରୁଛନ୍ତି, ସେ ଅନୁସାରେ ଆପଣ ସେଠି ସିଲେକ୍ସନ କରନ୍ତୁ। ତାପରେ ରେଜିଷ୍ଟର ୱିଥ୍ ଗଭର୍ଣ୍ଣମେଣ୍ଟ ଅଥରିଟି, ଆପଣ GST licence ଅଛି କିମ୍ବା ନାହିଁ, ବା ଲୋକାଲ ବଡି ସହିତ ଆପଣ ଲାଇସେନ୍ସ ଅଛି କି ବା ସପ୍ ଆକ୍ଟ ଲାଇସେନ୍ସ ଅଛି କି ନା ନାହିଁ, ସେଠି ଯଦି ଅଛି ୟେସ୍ କରନ୍ତୁ, ଯଦି ନାହିଁ ତାକୁ ନୋ କରନ୍ତୁ। ତାପରେ ରିପେମେଣ୍ଟ ପିରିୟଡ, ଆପଣ କେତେ ବର୍ଷ ତାକୁ ରିପେମେଣ୍ଟ ପିରିୟଡ ନେବେ, 5 ବର୍ଷ ନେବେ କିମ୍ବା 5 ବର୍ଷରୁ ଏବଭ ନେବେ, ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ ଏମ୍ପ୍ଲୟମେଣ୍ଟ ଜେନେରେସନ, ଆପଣ ଯୋଉ କାମ କରିବେ ସେଠି କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ପାଖାପାଖି 5 ଜଣରୁ ଅଧିକ ହେଇପାରେ, 2ରୁ 5 ହେଇପାରେ, ବା ନିଜେ କରିବେ, କାହାକୁ ରଖିବେ ନାହିଁ, ତ ଯାହା କରିବେ ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ 19 number, average DSCR more than 2 କିମ୍ବା 1.2 to 2 କିମ୍ବା ଲେସ୍ ଦ୍ୟାନ୍ 1.5, ଯାହା ଅଛି ଆପଣ ତାକୁ ସିଲେକ୍ସନ କରନ୍ତୁ। ତାପରେ 20 ନମ୍ବର ହେଉଛି collateral security coverage, 100% collateral security ନେଉଛନ୍ତି କିମ୍ବା 50 ଟୁ 100% କିମ୍ବା ଲେସ୍ ଦ୍ୟାନ୍ 50%, ଯାହା ଆପଣ ନେଉଛନ୍ତି ସେ ଅନୁସାରେ ତାକୁ ସିଲେକ୍ସନ କରନ୍ତୁ। ତାପରେ ଆସିଲା ଏନି ଆଡିସନାଲ ଡକ୍ୟୁମେଣ୍ଟ ଯଦି ଅଛି, ଆପଣ ଇଏ କରନ୍ତୁ। ତା ତଳେ ଯୋଉ ଅଛି I here declare, ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି କଣ କରନ୍ତୁ? ସେଭ୍ କରନ୍ତୁ। ଏବେ ଦେଖନ୍ତୁ, ସେଭ୍ କରିବା ପରେ ଆପଣଙ୍କୁ କ୍ରେଡିଟ୍ ସ୍କୋର ସେ ଶୋ କରିବ ଯେ ଆପଣ କ୍ରେଡିଟ୍ ସ୍କୋର କେତେ। ତେଣୁ ଏଠି ଯାହା ଶୋ କଲା ଯେ ଆପଣ କ୍ରେଡିଟ୍ ସ୍କୋର ହେଲା 92, ପୁରା ଗ୍ରୀନରେ ଦେଖାଉଛି। ତେଣୁ ଆପଣ ପାଖାପାଖି ସେଫ୍ ଜୋନରେ ଅଛନ୍ତି, ଆପଣ ଲୋନ୍ ପାଇଁ କୌଣସି ଅସୁବିଧା ହବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଏବେ ଆସିଗଲା ଅପଲୋଡ। ଅପଲୋଡ ଯେତେବେଳେ ଆପଣ କ୍ଲିକ୍ କରିବେ, ଅପଲୋଡରେ କଣ ଆସିଗଲା? ପ୍ରଥମେ ମାଗୁଛି ଆପଣ ପାସପୋର୍ଟ ସାଇଜ ଫଟୋଗ୍ରାଫ। ଏଠି ଅପଲୋଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ପାସପୋର୍ଟ ସାଇଜ ଫଟୋଗ୍ରାଫ ଅପଲୋଡ କରନ୍ତୁ। ତାପରେ ଆସିଲା ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟ ସମରି। ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ପ୍ରୋଜେକ୍ଟ ରିପୋର୍ଟ ଆପଣ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଅପଲୋଡ କରନ୍ତୁ। ତାପରେ ଆପଣ ମାଗିଲା ହାଏଷ୍ଟ ଏଜୁକେସନାଲ ସାର୍ଟିଫିକେଟ, ଆପଣ ଯେତେ ପାଠ ପଢିଛନ୍ତି ତାର ସାର୍ଟିଫିକେଟ ଅପଲୋଡ କରନ୍ତୁ। ଯଦି ଆପଣ ପ୍ରଥମରୁ SC ST select କରିଥିବେ, ସେଠି ମଧ୍ୟ ଶୋ କରିବ ଯେ ଆପଣ କାଷ୍ଟ ସାର୍ଟିଫିକେଟ ଅପଲୋଡ କରିବା ପାଇଁ। ଯଦି ଆପଣ ଦିବ୍ୟାଙ୍ଗ ସିଲେକ୍ଟ କରିଥିବେ, ତେବେ ସେଠି ଦେଖେଇବ ଆପଣ ଦିବ୍ୟାଙ୍ଗ ସାର୍ଟିଫିକେଟ ଅପଲୋଡ କରିବା ପାଇଁ।
ଯଦି ଇଡିପି ଆପଣ ୟେସ୍ କରିଥିବେ, ସେଠି ଦେଖେଇବ ଇଡିପି ସାର୍ଟିଫିକେଟ୍ ଅପଲୋଡ କରିବା ପାଇଁ। ଯେହେତୁ ସେଇ ଯୋଗୁଁ ଆମେ ନୋ କରିଛନ୍ତି, ତେବେ ଆପଣଙ୍କୁ ତିନିଟା ଜିନିଷ ଦେଖେଇଲା: ଅପଲୋଡ ଫଟୋ, ଆପଣ ପ୍ରୋଜେକ୍ଟ ରିପୋର୍ଟ ଆଉ ହାଏଷ୍ଟ କ୍ୱାଲିଫିକେସନ ସାର୍ଟିଫିକେଟ୍। ତେଣୁ ତାପରେ ମଧ୍ୟ ଆପଣଙ୍କୁ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ମାଗିପାରେ, ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମାଗିପାରେ। ତାପରେ ଆସିଗଲା ଫାଇନାଲ ସବମିଶନ। ଯେତେବେଳେ ଆପଣ ସବୁ ଡକୁମେଣ୍ଟ ଅପଲୋଡ ହେଇଗଲା, ଆପଣଙ୍କର ସ୍କୋର କାର୍ଡ ହେଇଗଲା, ତାପରେ ଫାଇନାଲ ସବମିଟରେ କ୍ଲିକ୍ କରି ଆପଣ ଫାଇନାଲ ସବମିଶନ କରିଦେବେ। ଆବେଦନ କଲା ଭିତରେ ଆପଣଙ୍କୁ ଡିଟେଲ୍ସ ଭରିଲେ ଆପଣଙ୍କୁ ଗୋଟେ ୟୁଜର ଆଇଡି, ପାସୱାର୍ଡ ଆସିବ। ଆପଣ ତା ଦେହରେ ଯୋଉ ୟୁଜର ଆଇଡି ଅଛି, ଆପଣ ନିଜ ନାଁରେ ଗୋଟେ ୟୁଜର ଆଇଡି ଆସିବ, ପାସୱାର୍ଡ ଆସିବ। ସେ ପାସୱାର୍ଡକୁ ଲଗ୍ଇନ୍ କରି ଆପଣ ଡକୁମେଣ୍ଟ ଅପଲୋଡ କରିବେ। ଆଉ ଯଦି ଫାଇନାଲ ସବମିଟ୍ କରିବେ, ସେତେବେଳେ ଆପଣଙ୍କୁ ଓଟିପି ଆସିବ, ଫାଇନାଲ ସବମିଟ୍ କରିବେ। ଆଉ ଯଦି ଫାଇନାଲ ସବମିଟ୍ କରିବେ, ଆପଣଙ୍କ ମୋବାଇଲକୁ ପୁଣି ଗୋଟେ ମେସେଜ ଆସିବ ସକ୍ସେସଫୁଲ ସବମିଟ୍ ହେଇଗଲା ବୋଲି। ସକ୍ସେସଫୁଲ ସବମିଟ୍ ହେଇସାରିଲା ପରେ ସେ ଡିଆଇସି ଅଫିସ ଫରୱାର୍ଡ ହେଇଯିବ। ଡିଆଇସି ଯେତେବେଳେ ଆପ୍ରୁଭାଲ କରିବ, ଡିଆଇସି କଲେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ପ୍ରତ୍ୟେକ ଜିଲ୍ଲାର ତାର ଅଫିସ ଅଛି। ସେମାନେ ଆପଣ ଆପ୍ଲିକେସନ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣଙ୍କର ଆପ୍ରୁଭାଲ କରିବେ। ଆପ୍ରୁଭାଲ କଲେ ପୁଣି ଆପଣଙ୍କ ମୋବାଇଲକି ମେସେଜ ଆସିବ ଯେ ଆପଣଙ୍କ ଆପ୍ଲିକେସନ କନସର୍ନ ଫାଇନାନ୍ସିଆଲ ଯୋଉ ବ୍ରାଞ୍ଚେସ୍ ଅଛି ବା ଇନଷ୍ଟିଚ୍ୟୁଟ୍ ଅଛି, ତାକୁ ଫରୱାର୍ଡ ହେଇଗଲା, ଅର୍ଥାৎ ବ୍ୟାଙ୍କକୁ ଫରୱାର୍ଡ ହେଇଗଲା। ଯଦି ବି ରିଜେକ୍ଟ ହେଲା, ଆପଣଙ୍କ ଷ୍ଟାଟସରେ ସେ ୟୁଜର ଆଇଡି, ପାସୱାର୍ଡ ଆପଣ ଦେଖିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ, ରିଜେକ୍ଟ ଯଦି ହେଇଛି, ରିଜେକ୍ଟ କାହିଁକି ହେଇଛି, ଆଉ ଯଦି ଆପଣ ବ୍ୟାଙ୍କକୁ ଫରୱାର୍ଡ ହେଇଛି, ସେ ଆପଣଙ୍କୁ ଶୋ କରିବ। ଏଠି ପ୍ରଥମ କଥା କହି ରଖୁଛି, କୌଣସି ଲୋକ, କୌଣସି ଦଲାଲ ଆପଣଙ୍କୁ ଯଦି ଲୋନ୍ କରିବା ପାଇଁ କହୁଛି, ଆପଣ ଜାଣୁଛନ୍ତି ଆପଣ ଫ୍ରଡର ଶିକାର ହେବେ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରେଜିଷ୍ଟ୍ରେସନ ଚାର୍ଜ ଏଠି ନିଆଯାଉ ନାହିଁ। ଆପଣ ଡକୁମେଣ୍ଟ ଭେରିଫିକେସନ ପାଇଁ କୌଣସି ଚାର୍ଜ ନିଆଯାଉ ନାହିଁ। ସବୁ ଅନଲାଇନ, ସବୁ ହେଉଛି ଫ୍ରି। ହଁ, ଯିଏ ଆପଣ ପାଇଁ କାମ କରିବ, ଅନଲାଇନ ଆବେଦନ କରିବ, ସେ 300, 400 ଟଙ୍କା, 200, 300 ଟଙ୍କା ଯାହା ନେଉଛି ସେ ନେଇପାରେ। ଯିଏ ଆପଣଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ କରିବ, ସେ କିଏ କୋଉଠି କେତେ ପଇସା ନେଉଛି, 1000, 1200 ଟଙ୍କା ସେ ନେଇପାରେ। ଏ ଦୃଷ୍ଟିରୁ ଯଦି କିଏ ଚାର୍ଜେସ୍ କରୁଛି, that is good. ସେ କାମ କରିବ, ସେଥିପାଇଁ ସେ ପଇସା ନେଉଛି। କିନ୍ତୁ ଯଦି ଇଏ କହୁଛି ମୁଁ ଲୋନ୍ କରେଇଦେବି, ଆଜ୍ଞା, କୌଣସି ଲୋକ, କୌଣସି ଏଜେଣ୍ଟ ସରକାରଙ୍କ ତରଫରୁ ନିଯୁକ୍ତି ହେଇନାହାନ୍ତି ଯେ ଆପଣଙ୍କୁ ପିଏମଇଜିପି ପୋର୍ଟାଲରେ ଲୋନ୍ କରେଇଦେବେ। ଇଏ ଥିଲା ପିଏମଇଜିପିଲୋନ ଆପଣ କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ ଦରକାର, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝେଇଲି, ପୁରା କ୍ଲାରିଟି ସହିତ ବୁଝେଇଲି। ପ୍ରଥମରୁ କହି ରଖୁଛି, ଆପଣ ନିଜେ ଆକୁ ଆବେଦନ କରିପାରିବେ। ଯୋଉ ଯୋଉ ଡକୁମେଣ୍ଟର ଆବଶ୍ୟକତା ପଡୁଛି, ଆପଣ ସେ ଡକୁମେଣ୍ଟକୁ ପ୍ରସ୍ତୁତ କରନ୍ତୁ, ଡକୁମେଣ୍ଟ ପାଖରେ ରଖନ୍ତୁ, ତାକୁ ପିଡିଏଫ୍ ଫର୍ମାଟ ହଉ ବା ଫଟୋକପିରେ ଆପଣ କନଭର୍ଟ କରିନିଅନ୍ତୁ। ତାପରେ ଆପଣ ଆବେଦନ କରନ୍ତୁ। ୟୁଜର ଆଇଡି, ପାସୱାର୍ଡ ହେଲା ପରେ ତାକୁ ଅପଲୋଡ କରନ୍ତୁ। ଯଦି ଏହାପରେ ମଧ୍ୟ ଆପଣ ଆବେଦନ କରିପାରୁନାହାନ୍ତି, ମୋ ଟିମ୍ ଆପଣଙ୍କୁ ସହଯୋଗ କରିବ। ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ଗୋଟେ ମେସେଜ ଦେଇଦିଅନ୍ତୁ ପିଏମଇଜିପି। ଏ ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କୁ ଯୋଗାଯୋଗ କରିବ ଆଉ ଆପଣ କେମିତି ଡକୁମେଣ୍ଟ ପ୍ରସ୍ତୁତ କରିବେ, କେମିତି ଆବେଦନ କରିବେ, ସେଥିପାଇଁ ଆପଣ ସହଯୋଗ କରିବ। ପ୍ରଥମରୁ କହି ରଖୁଛି, ଏହା ହେଉଛି ଗୋଟେ ପେଡ୍ ସର୍ଭିସ। ଆମେ କିଛି ନୋମିନାଲ ଚାର୍ଜେସ୍ ନାହିଁ। ଆମେ ଆପଣଙ୍କ ପାଇଁ ଡକୁମେଣ୍ଟ ରେଡି କରି, ଅପଲୋଡ କରି ଅନଲାଇନ୍ ଆବେଦନ କରିଦେବୁ।